ସେତେ କାକର ବଢ଼ୁଛି, ତାପରେ ବି ଅଙ୍ଗନବାଡ଼ିଙ୍କ ଦିଦିଙ୍କର ଦୁଃଖ ବଢ଼ୁଛି। ତାଙ୍କଠାରୁ ପଚାରି ବୁଝିବା କ'ଣ ରହିଛି। ମ୍ୟାଡ଼ାମ୍, କ'ଣ କହିବେ ଆପଣ? ଆଜି ମନ୍ତ୍ରୀ ଆସିଲେ, ଆପଣଙ୍କୁ ଦେଖା କଲେ, କ'ଣ କହିଲେ?
ଆଜ୍ଞା, ଆମକୁ କେଉଁ ମନ୍ତ୍ରୀ ନେତା ଦେଖା କରିବା ପାଇଁ ଆସିନାହାନ୍ତି। ଆମେ ଆସିଛୁ ଆମ ହକ୍ ପାଇଁ। ଆମେ 18 ଦଫା, 8 ଦଫା ଦାବି ନେଇକି ଆମେ ଆସିଛୁ। ସେ 8 ଦଫା ଦାବି ପାଇଁ ଆମେ ସରକାରଙ୍କୁ ବାରମ୍ବାର ଆଗରୁ ବି ଚିଠି କରିଥିଲୁ, ବହୁତ ଚିଠି କଲୁ ଡାକିକିରି କିଛି ଆଲୋଚନା କରିବେ ବୋଲି, କିନ୍ତୁ କିଛି ଆଲୋଚନା କଲେ ନାହିଁ। ଯେତେବେଳେ ଆଲୋଚନା ନ କଲେ ଆଜ୍ଞା, 2021 ଡିସେମ୍ବର 6 ତାରିଖ ବିରାଟ ବଡ଼ ଆନ୍ଦୋଳନ ହେଇଛି, ଆପଣ ଦେଖିଥିବେ। ସେ ଆନ୍ଦୋଳନରେ ଆମକୁ ଦେଇଥିଲେ 2 ମାସ ସମୟ, ମାର୍ଚ୍ଚ ମାସ ଆପଣଙ୍କ କଥା ବିଚାର ହେବ କହିଥିଲେ। ତାପରେ ସେ କିଛି ବିଚାର କଲେନି। ଯେତେବେଳେ ବିଚାର ନ କଲେ ଆଜ୍ଞା, ଆମେ ବାରମ୍ବାର ଚିଠି ଲେଖିଲୁ ଯେ ଆମକୁ କିଛି ଆମର ସାଙ୍ଗେ ଆଲୋଚନା କରନ୍ତୁ, ଦେଖା କରନ୍ତୁ, କିଛି କଥା ହୁଅନ୍ତୁ, କିନ୍ତୁ ସେତେବେଳେ କିଛି କଲେନି। ଯେତେବେଳେ ନ କଲେ ଆମେ ଆନ୍ଦୋଳନ ଡାକରା ଦେଲୁ। 7/11/2022 ଆମେ ଆନ୍ଦୋଳନ ଡାକରା ଦେଲୁ। ଯେତେବେଳେ ଆନ୍ଦୋଳନ ଡାକରା ଦେଲୁ ଆଜ୍ଞା, ସେତେବେଳେ ଆମର ଯେଉଁ ଅଫିସରମାନଙ୍କର, ମନ୍ତ୍ରୀମାନଙ୍କର ନିଦ ଭାଙ୍ଗିଲା ନାହିଁ। ଆଉ ଶନିବାର ଦିନ, ଯେଉଁଦିନ ଆମର 19 ତାରିଖ ଥିଲା, 19 ତାରିଖ ଦିନ ଆମକୁ ଖବର ଦେଇଛନ୍ତି। ମୁଁ ଆସୁଥିଲି ବାଟରେ, ମୋତେ ଆମର ବିଭାଗୀୟ ଅଧିକାରୀ, ଆସିଷ୍ଟାଣ୍ଟ ଡାଇରେକ୍ଟର ସାର୍ ମୋତେ ଫୋନ୍ କଲେ ଯେ ଆପଣଙ୍କ ଆନ୍ଦୋଳନ ବନ୍ଦ କରନ୍ତୁ, ଆମେ ଆପଣଙ୍କ ସାଙ୍ଗେ କଥା ହେବା ପାଇଁ ଚାହୁଁଛୁ, ଆପଣଙ୍କ ଆଧାର କାର୍ଡ଼ ସବୁ ଦିଅନ୍ତୁ। ମୁଁ ମୁହଁରେ କହୁଛି। ମୁଁ କହିଲି, ଆଜ୍ଞା, ଏଇଟା ଗୋଟେ ରାଷ୍ଟ୍ରୀୟ ସଂଗଠନ, ଆପଣ ଆମ ସଂଗଠନ ନାଁରେ କିଛି ଚିଠି କରନ୍ତୁ, ଆମେ ଆପଣଙ୍କୁ ଦେଖା କରିବୁ। ତାପରେ ସେ କହିଲେ, ନାଇଁ ନାଇଁ, ମୁଁ ଆପଣଙ୍କର ଆଧାର ଭୋଟ କାର୍ଡ଼ ଦିଅ ଆଉ ଆମେ ଆପଣ ଦେଖା କରିବୁ। ମୁଁ କହିଲି, ଆଜ୍ଞା, ଚିଠି ନ କଲେ ଆମେ ଦେଖା କରିବୁନି। ତାପରେ ସେ କ'ଣ କଲେ, ଯେତେବେଳେ ଆମେ ନ ଦେଖା କଲୁ, ସେତେବେଳେ ସେ କ'ଣ କଲେ, ସବୁ କଲେକ୍ଟର ପାଖକୁ ସେ ସେଇଦିନ ସନ୍ଧ୍ୟାରେ ସବୁ କଲେକ୍ଟର ପାଖକୁ ଚିଠି କଲେ ଯେ ଯଦି ଏମାନେ ଆନ୍ଦୋଳନରେ ବସନ୍ତି, ଏମାନଙ୍କୁ ଚାକିରିରୁ ବହିଷ୍କାର କର, ଏମାନଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅ।
ପରୋକ୍ଷରେ ଆପଣଙ୍କୁ ଧମକ ଦିଆଗଲା?
ଆଜ୍ଞା, ପରୋକ୍ଷରେ ଧମକ ଦିଆଗଲା। ଯେତେବେଳେ ଧମକ ଦିଆଗଲା, ତାକୁ ପ୍ରତ୍ୟାଖ୍ୟାନ କରିକିରି ଆମ ଆନ୍ଦୋଳନ ଡାକରାକୁ ସମସ୍ତେ ସହଯୋଗ କରିକିରି 30ଟା ଜିଲ୍ଲାରୁ 60,000ରୁ ଉର୍ଦ୍ଧ୍ୱ ଭଉଣୀ ଆସିଥିଲେ। ତାପରେ 8 ଦଫା ଦାବି ଯେଉଁ ଆମେ କହିଲୁ, ଯେଉଁଦିନ ରାଲି ଥିଲା ଆମର 21 ତାରିଖ, ସେଇଦିନ ଆମକୁ ବିଭାଗୀୟ ସଚିବ ଡକେଇଥିଲେ। କିନ୍ତୁ ଡକେଇଲେ, ଯେଉଁ ଆଶା ନେଇକି ଆମେ ଯାଇଥିଲୁ ଯେ ଆମେ ସରକାରଙ୍କ କାମ କରୁଛୁ, ଆମର କିଛି ବିଚାର କରିବେ, କିନ୍ତୁ ଆମର କିଛି ବିଚାର କଲେନି, ସବୁଠୁ ଗୋଲ ଗୋଲ ବୁଲେଇ ଦେଲେ। ଦେଖନ୍ତୁ, ଆମେ ଯେଉଁ 8 ଦଫା ଦାବି ଦେଇଥିଲୁ, ସେ ଦାବିକି ଧରିକି ସେମାନେ ଗୋଟେ ଗୋଟେ ପଏଣ୍ଟ ୱାଇଜ୍ ପଏଣ୍ଟ ଯଦି ଆଲୋଚନା କରିଥାନ୍ତେ, କିଛି ଲିଖିତ ପ୍ରତିଶ୍ରୁତି ଦେଇଥାନ୍ତେ, ନାଇଁ ଆମେ ଆପଣଙ୍କର ମାସେ କି 2 ମାସରେ ଆପଣଙ୍କର ଏଇ ଜିନିଷ ଆମେ ଫିଲ୍ଅପ୍ କରିବାକୁ ଯାଉଛୁ, ଆପଣ ଆନ୍ଦୋଳନ ଉଠି ଯାଆନ୍ତୁ, ଆମେ ଉଠି ଯାଇଥାନ୍ତୁ ଖୁସିରେ। କିନ୍ତୁ ଆମେ ଏତେ ଭରସାରେ ଆସିଥିଲୁ, ଆମର ଭରସା ଭାଙ୍ଗିଦେଲେ। ତା ବଦଳରେ କ'ଣ କଲେ ନା, ଆମେ ଯେଉଁ 2000 ଆମର ଯେଉଁ କୋଭିଡ଼ ପିରିୟଡ଼ ଚାଲିଥିଲା ଆଜ୍ଞା, ସେ କୋଭିଡ଼ ପିରିୟଡ଼ରେ କେତେ କାମ କରୁଥିଲୁ, କିନ୍ତୁ ସରକାର କହିଲେ ଏ କୋଭିଡ଼ ପିରିୟଡ଼ରେ ମାନେ କିଛି କାମ ହେଇନାହିଁ ଆଉ କିଛି କାମ କରିନାହାନ୍ତି। ଆଜ୍ଞା, ଯଦି କାମ କରିନାହାନ୍ତି, ଲୋକଙ୍କ ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା କେମିତି? ସରକାର ଆମେ ସବୁ ପ୍ରତ୍ୟେକ ଘର ଘର ବୋଲି ଅଙ୍ଗନବାଡ଼ି କର୍ମୀମାନେ ଖାଦ୍ୟ ବାଣ୍ଟିଛନ୍ତି। ଭୁବନେଶ୍ୱର ସହରରେ ତାଙ୍କୁ ଏକ୍ସପାନ୍ସନ୍ ମଗା ହେଇଛି ଯେ କୋଭିଡ଼ର ପିରିୟଡ଼ରେ 2 ବର୍ଷ ସେମାନେ ସବୁ ଘର ଘର ବୁଲିକିରି କାର୍ଯ୍ୟକ୍ରମ କରିଛନ୍ତି, ଆମର ଅରୁଣିମା କ୍ୟାଲେଣ୍ଡର ବାଣ୍ଟିଛନ୍ତି, ମାଆମାନଙ୍କୁ ସଚେତନ କରିଛନ୍ତି, ସବୁ କାମ କରିଛନ୍ତି, ଛତୁଆ ଅଣ୍ଡା ଯାହା ସବୁ କାର୍ଯ୍ୟକ୍ରମ ସରକାରଙ୍କର ତାକୁ ମୁଣ୍ଡ ପୋତିକି ସବୁ କାମ କରିଛନ୍ତି। ଯେତେବେଳେ କୋଭିଡ଼ ବେଳେ ସମସ୍ତେ ବାହାରୁ ନଥିଲେ ଘରୁ, କେହି କେତେବେଳେ ଘରୁ ବାହାରୁ ନଥିଲେ, ସେତେବେଳେ ଏଇ ଅଙ୍ଗନବାଡ଼ି କର୍ମୀ ତା ଛୁଆ ପିଲା ସଂସାର ଛାଡ଼ିକିରି ନା ମାସ୍କ ଦେଉଥିଲେ ନା ସାନିଟାଇଜର ଦେଉଥିଲେ, ସବୁକୁ ଭ୍ରୂକ୍ଷେପ ନ କରି ସମସ୍ତଙ୍କ ଘର ଘର ବୁଲି ସେବା ଦେଲା। ଯାହାଫଳରେ ଆପଣମାନେ ଜାଣିଥିବେ ଆଜି କୋଭିଡ଼ର ପ୍ରାଦୁର୍ଭାବ 3 ବର୍ଷ ପରେ କମିଯାଇଛି, କିନ୍ତୁ ତାର ବାହାବା ସରକାର ନେଲେ, ଆମ କଥା ଶୁଣିଲେନି। ଆମର ଡିମାଣ୍ଡ ଥିଲା ଯେ ଆମର ଯେଉଁ 6 ଜଣ ଭଉଣୀକି ଅଙ୍ଗନବାଡ଼ି କର୍ମୀଙ୍କୁ ବହିଷ୍କାର କରାହେଇଛି, ତାଙ୍କୁ ତୁରନ୍ତ ଦିଆଯାଉ, ଆଉ ଯଦି ଆମ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ଯଦି ମାନ୍ୟତା ଦିଆଯାଉନି, ୱାର୍କରକୁ 18,000 ଟଙ୍କା, ହେଲ୍ପରକୁ 19 8 9,000 ଟଙ୍କା ଦିଆଯାଉ।
ମୋତେ ଟିକେ ଖାଲି କୁହନ୍ତୁ, ରାତିକାଳୀନ ବସୁଛନ୍ତି, କେତେ ସେଫ୍ଟି ଜଣେ ମହିଳାଙ୍କର? ଯେତେବେଳେ ବିକାଶ କଥା କୁହାଯାଉଛି, କେତେ ସୁରକ୍ଷିତ ନେଇକି ଏତେ ମହିଳାଙ୍କୁ ଆପଣ ଆଣିକି ରାଜରାସ୍ତା କଡ଼ରେ ବସୁଛନ୍ତି?
ଆଜ୍ଞା ଦେଖନ୍ତୁ, ଏଇ ସରକାର ତ ମହିଳାଙ୍କୁ ଗାଁକୁ କାମ, ମାଆକୁ ସମ୍ମାନ। ଆପଣମାନେ ତ ଅନୁଭବ କରିପାରିବେ, ଉପଲବ୍ଧି କରିପାରୁଥିବେ ଯେ ମା ଗାଁକୁ କାମ, ମାଆକୁ ସମ୍ମାନ କେମିତି ଦିଆହେଉଛି, ଆପଣ ଜାଣିପାରୁଥିବେ। ଏଇଟା ବଡ଼ ମାର୍ଗଶିର ମାସ ଗୁରୁବାର କାଲି ଅଛି, ଯେଉଁଠି ମାଆମାନେ ଘରେ ଚିତା ଦେଇ ମହାଲକ୍ଷ୍ମୀ ପୂଜା କରନ୍ତି, ମାଣ ବସାନ୍ତି। ସେଇ ମାଣବସା କରିବା ବଦଳରେ ମାଆମାନେ ରାଜରାସ୍ତାରେ, କାରଣ ତାଙ୍କର ପେଟ ପୁରୁନି ଆଜ୍ଞା। ସରକାରର ପାର୍ଲାମେଣ୍ଟରୁ ପାଇଖାନା ପର୍ଯ୍ୟନ୍ତ ସମସ୍ତ କାମ ସରକାର ଯୋଗାଇ ଦେଉଛନ୍ତି ଅଙ୍ଗନବାଡ଼ି ୱାର୍କରକୁ, ସେ ସମସ୍ତଙ୍କ କାମ କରେ, କିନ୍ତୁ ତା ପ୍ରତି ବୈମାତୃକ ମନୋଭାବ କ'ଣ ପାଇଁ ମୁଁ ବୁଝିପାରେନି। ତେଣୁ ଆମେ ସରକାରଙ୍କୁ କହିବାକୁ ଚାହୁଁଛୁ, ଏ ଶୀତ କାକରରେ ଯେଉଁ ପଡ଼ି ରହିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଆମେ ଯଦି ସରକାର ଆମ କଥା ଶୁଣିନାହାନ୍ତି କି ଆମର ଦରମା ବଢ଼େଇ ନାହାନ୍ତି। ଦେଖନ୍ତୁ, ସମସ୍ତଙ୍କର ଆମ ଯିଏ ଯାହା କଲେ ତାଙ୍କୁ ସମସ୍ତଙ୍କ ପାଇଁ ପଇସା ଅଛି, ବିଧାୟକମାନଙ୍କ ପାଇଁ ରାତାରାତି ପଇସା ବଢ଼ୁଛି। ସେତେବେଳକୁ ତ ବିଧାନସଭା ଲାଗୁନି, ସେତେବେଳେ ତ ନୀତି ନିୟମ ଲାଗୁନି। ଆଜ୍ଞା, ଆମକୁ କହୁଛନ୍ତି ସ୍ୱେଚ୍ଛାସେବୀ। ଆଜ୍ଞା, ଆମେ ଯଦି ସ୍ୱେଚ୍ଛାସେବୀ ହେଇଥାନ୍ତୁ ତାହେଲେ ଆମ ପାଇଁ ସରକାରର ନୀତି ନିୟମ କାହିଁକି ଲାଗୁ କରୁଛନ୍ତି? କାହିଁକି ଆମକୁ 62 ବର୍ଷ ରିଟାୟାର୍ଡ଼ ପାଇଁ କହୁଛନ୍ତି? କାହିଁକି ସରକାର ନୀତି ନିୟମ ବାହାର କରୁଛନ୍ତି? କାହିଁକି ଛଟେଇ କରୁଛନ୍ତି? କ'ଣ ପାଇଁ ଏସବୁ କାମ ଚାଲିଛି? କାହିଁକି?
ଆଉ ଗୋଟେ କଥା କହିବେ ମ୍ୟାଡ଼ାମ୍, ଏଇ ଯେଉଁ ଛୋଟ ଛୁଆଙ୍କୁ ଆଣିକି କିଛି ଲକ୍ଷ୍ମୀମାନେ ବସିଛନ୍ତି, କାଲି ଗୁରୁବାର, ଏ ଛୋଟ ଛୁଆଙ୍କୁ ବିକାଶ କରୁଥିଲା ବେଳେ କାହିଁକି ଧାରଣା ଦେଲେ ଆପଣ?
ଆଜ୍ଞା ଶୁଣନ୍ତୁ, ଛୋଟ ଛୁଆର ବିକାଶ ଆମେ ଅନ୍ୟମାନଙ୍କର କରିଛୁ, କିନ୍ତୁ ଆମର ବିନାଶ କରି ଚାଲିଛୁ ସାର୍। କାହିଁକି ଦେଖନ୍ତୁ, 7500 ଟଙ୍କାରେ ଗୋଟେ ପରିବାର ସମ୍ଭବ ଚଳିବା ସମ୍ଭବ ନୁହେଁ। ଆଜିକାଲି ବଜାର ରେଟ୍ ଯେତିକି ହେଲାଣି, ଯେତେ ଟଙ୍କା ହେଲାଣି, ସେଥିରେ 7500 କ'ଣ ଛୋଟ ଛୁଆ ପିଲା ଛୁଆ ପାଠ ପଢ଼େଇକି ଚଳିବା ସମ୍ଭବ କି? ସମ୍ଭବ ନୁହେଁ। ତେଣୁ ସାର୍, ଆମେ ଯେତେ ଦିନ ଏଇ ଯେଉଁ ଦୁଃଖ କଷ୍ଟ ସହିକିରି ଥିବୁ, ଯେତେ ଦିନ ପର୍ଯ୍ୟନ୍ତ ଆମ କଥା ଶୁଣି ନାହାନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଠି ବସିଥିବୁ। ନା ଆମର ଗୁରୁବାର କରିବୁ, ନା ଆମ ଶୁକ୍ରବାର କରିବୁ, ନା କିଛି ପର୍ବପର୍ବାଣି କରିବୁ। ଯାହା କରିବୁ ଏଠି କରିବୁ ସାର୍, ଆଉ ଏଠି ବସି ରହିବୁ। ସରକାର ନ
3ଟାରୁ ଏଠି ମାଣ ବସାଇବେ?
ଆଜ୍ଞା, ମାଣବସା ବ୍ୟବସ୍ଥା ବି କରିବୁ। ଯଦି ଏଇଠି ଆମର ସରକାର ନ ଶୁଣନ୍ତି, ଆମେ ତ ଉଠିବୁ ନାହିଁ ସାର୍। ଆହୁରି ବିରାଟ କାୟ ଆନ୍ଦୋଳନ ଧରି ବସିନା ଆମେ ଏଠି ଉଠିବୁ ନାହିଁ।
ସରକାରଙ୍କର ଚିଠି ଅଛି, ଧମକ ଅଛି, ଆପଣଙ୍କ ଚାକିରି ଉପରେ ଭବିଷ୍ୟତ।
ଆଜ୍ଞା, ଆମେ ଚାକିରି ଉପରେ ଧମକକୁ ଡରୁନୁ ସାର୍। ଯଦି ଡରିଥାନ୍ତୁ ତାହେଲେ ସେଦିନ ଯେଉଁ ସରକାର ଯେଉଁ ଧମକ ଦେଲେ ଆମର ଆଗ ଦିନ, ଯେଉଁଦିନ ଆମର 22 ତାରିଖ, ଏଇ ଯେଉଁ 20 ତାରିଖ ଦିନ ଧମକ ଦେଲେ ଯେ ଯଦି ଯେଉଁ କର୍ମୀ ଆସିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ, ଆଉ ଭୁବନେଶ୍ୱର ସହରରେ ୱାର୍କର ହେଲ୍ପର ଘରେ ସବୁଯାକ ପାମ୍ପଲେଟ୍ ମାରିଲେ ଆଜ୍ଞା, ତାକୁ କେହି ବି ଭ୍ରୂକ୍ଷେପ କଲେନି। ଯଦି ସରକାରଙ୍କର ଦମ୍ ଅଛି ତାହେଲେ 1,40,000ଙ୍କୁ ବାହାର କରନ୍ତୁ, ଆମେ ଦେଖିବୁ ତାଙ୍କର ଦମ୍ କେତେ। ଆମେ କେହି ବି ତାଙ୍କୁ ଛାଡ଼ିବୁ ନାହିଁ।
ନିଶ୍ଚିତ ଭାବରେ କଥା ନାରା ଦେଇଛି ଅଙ୍ଗନବାଡ଼ି ଅଲ୍ ଓଡ଼ିଶା ସଂଘର ନାରା, ସରକାରର ଦମ ଅଛି ତ ଆମକୁ ସରକାରରୁ ଛୁଟି କରି ଦେଖନ୍ତୁ। କିଭଳି ଭାବରେ ରହିଛି ଛୋଟ ଛୋଟ ଶିଶୁଙ୍କୁ ଆଣିକି, ଯେଉଁମାନେ ବିକାଶର କଥା କୁହାଯାଉଛି, ସେଇ ବିକାଶର ଛୁଆ ବିକାଳ ଚିତ୍ରର ଦେଖନ୍ତୁ ରାତିକାଳୀନର କିଭଳି ଭାବରେ ଲୋକ ବସିଛନ୍ତି ବା ମାଆମାନେ ବସିଛନ୍ତି। କାଲି ଯେତେବେଳେ ଗୁରୁବାର ଅଛି, ସେତେବେଳେ ଲକ୍ଷ୍ମୀକି ଆଣିକି ରାଜରାସ୍ତାରେ ବସାଇଛନ୍ତି ସରକାର, ବା ସରକାର ତାଙ୍କ କଥା ଯେତେବେଳେ ଶୁଣୁନାହାନ୍ତି, ସେତେବେଳେ ଆସିକି କିଭଳି ଭାବରେ ବସିଛନ୍ତି। ସାଧାରଣ ମହିଳା ବା ମହିଳାକୁ ଯେତେବେଳେ ସମ୍ମାନ କଥା ଉଠୁଛି, କିଭଳି ଭାବରେ ସମ୍ମାନ ଦେଉଛନ୍ତି ସରକାର, ସେଥିପାଇଁ ଚିନ୍ତା କରୁଛନ୍ତି। ତ ମହିଳା ସମ୍ମାନ କ'ଣ ରାସ୍ତା କଡ଼ରେ କାହିଁକି ଏ ସମ୍ମାନ? ସିଧାସଳଖ ଭାବରେ ପଚାରିବା, ଗୋଟେ ଛୋଟ ଛୁଆ ଅଛନ୍ତି, ଆମେ ପଚାରିବା। ମା, କେତେ ଦିନ ହେଲା ଆସିଲେଣି ମାଙ୍କ ସହିତ?
ରବିବାର ଦିନ।
ରବିବାର ଦିନଠୁ।
ଟିକେ ଜୋର, ଜୋର, ଟିକେ ଜୋର।
ରବିବାର ଦିନ।
ରବିବାର ଦିନ। ଖାଇବା ପିଇବା କେମିତି? ରାତିର ଶୋଉଛ, ଶୀତ କାକର କେମିତି କ'ଣ ଲାଗୁଛି? ଶୀତ ଲାଗୁଛି?
ଶୀତ ଲାଗୁଥିବ।
ହଁ।
ନିହାତି ଭାବରେ ତାଙ୍କୁ ଶୀତ ଲାଗୁଛି। ଦେଖନ୍ତୁ, ଛୋଟ ଛୁଆଙ୍କର ଶୀତ ଯେଉଁ ରହିଛି, ତାଙ୍କ ମାଆର କଷ୍ଟକୁ ଛୋଟ ଛୁଆ ଭୋଗୁଛି। କାହିଁକି ନା ତାଙ୍କ ଘରୁ ଆସିଛନ୍ତି, ତାଙ୍କ ମା ଯେତେବେଳେ ଆସିଛନ୍ତି କେତେବେଳେ ଛୁଆକୁ ଛାଡ଼ିକି ଆସିବେ। ଭୁବନେଶ୍ୱରରୁ ଓମଙ୍କ ସହ ରାଜେନ୍ଦ୍ର କୁମାର ବଳ, ଆନ୍ଦୋଳନ ନ୍ୟୁଜ୍।